ବବି ଦାସ ହେବେ ବିଜେଡି ସଭାପତି, ଭବିଷ୍ୟତର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ନବୀନ ପଟ୍ଟନାୟକ ତଥା ବିଜେଡିର ଉତ୍ତରାଧିକାରୀ ବବି ଦାସ। ଭିକେ ପାଣ୍ଡିଆନଙ୍କ ସନ୍ନ୍ୟାସ ପରେ ବବି ଦାସଙ୍କୁ ଦାୟିତ୍ୱ ପାଇଁ ଉଠିଲା ଦାବି। ସମ୍ବଲପୁରରେ ରହି ଓଡ଼ିଶାରେ ବୁଲି ପାରିଲେନି ବବି, ତେଣୁ ହାରିଲା ବିଜେଡି। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ ନୁହଁ କି ଭିକେ ପାଣ୍ଡିଆନ ବି ନୁହଁ, ବରଂ ବବି ଦାସ ହେବେ ବିଜେଡିର ଆଗାମୀ ସଭାପତି ଆଉ ଭବିଷ୍ୟତରେ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତାଙ୍କ ଭିତରେ ହିଁ ଦଳର ଉତ୍ତମ ଭବିଷ୍ୟତ ଦେଖିପାରୁଛି ବିଜେଡିର ଛାତ୍ର ଓ ଯୁବଗୋଷ୍ଠୀ। ତେଣୁ ବବି ଦାସଙ୍କ ହାତରେ ଆଗକୁ ବିଜେଡି ଦଳର କମାନ ଦିଆଯାଇପାରେ ବୋଲି ଚର୍ଚ୍ଚା ଚାଲିଛି। ଛାତ୍ର ଓ ଯୁବ ବିଜେଡିର ଛାମୁଆ ନେତାମାନଙ୍କ କହିବା କଥା ହେଲା, ବିଜେଡିକୁ ପୁଣି ଥରେ କ୍ଷମତାକୁ ଫେରିବାକୁ ହେଲେ ବବି ଦାସ ହିଁ ଏକମାତ୍ର ବିକଳ୍ପ। ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ 2024ରେ ଆଶ୍ଚର୍ଯ୍ୟଜନକ ଭାବେ ପରାଜୟ ବରଣ କରିଛି। ବିଜେଡି କ୍ଷମତାରୁ ଯିବା ପରେ ଦଳ ଭିତରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ପରାଜୟକୁ ନିଜ ମୁଣ୍ଡକୁ ନେଇ ବରିଷ୍ଠ ନେତା ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଆଗକୁ ବିଜେଡିକୁ କିଏ ସମ୍ଭାଳିବ, ତାକୁ ନେଇ ନେତାମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। କାହା ନେତୃତ୍ୱରେ ଦଳ ସୁଦୃଢ଼ ହେବ ଏବଂ 2029ରେ ପୁଣି କ୍ଷମତାକୁ ଫେରିବ, ତାକୁ ନେଇ ଦଳରେ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଛି। ଆଉ ଠିକ୍ ଏତିକି ବେଳେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସବୁଠୁ ଆଗରେ ରହିଛି। ପରାଜୟ ପରେ ଦଳର ଛାମୁଆ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରୁଛନ୍ତି। ତେବେ ଏହି ଆଲୋଚନାରେ ଯୁବ ଓ ଛାତ୍ର ସଂଗଠନର ନେତାମାନେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅର ବବି ଦାସ ଦଳର ମଙ୍ଗ ଧରିଲେ ଦଳ ପୁଣି ଥରେ ମଜବୁତ ହେବ ବୋଲି ଦାବି କରୁଛନ୍ତି। ବବି ଦଳର କ୍ରାଇସିସ୍ ମ୍ୟାନେଜର ହୋଇଥିବାରୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହିଁ ସେ ହିଁ ଏକମାତ୍ର ବିକଳ୍ପ ବୋଲି ଛାତ୍ର ଓ ଯୁବ ନେତାମାନେ ଦାବି କରୁଛନ୍ତି। ଛାତ୍ର ଓ ଯୁବ ନେତାଙ୍କ ମତ ଅନୁସାରେ 2024ରେ ବବି ଦାସଙ୍କୁ ଦଳ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବାକୁ କହିଥିଲେ। ତେଣୁ ସେ ନିଜ ପ୍ରଚାରରେ ବ୍ୟସ୍ତ ରହିଲେ। ଫଳରେ ସେ ରାଜ୍ୟରେ ବୁଲି ଦଳ ପାଇଁ ପ୍ରଚାର କରିପାରିନଥିଲେ, ଯାହାଫଳରେ ରାଜ୍ୟରେ ଯୁବ ଓ ଛାତ୍ର ସଂଗଠନ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହୋଇପାରିନଥିଲା। ଏଥିପାଇଁ ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ଦଳ ପ୍ରଥମ ଥର ଲାଗି ପରାଜୟ ବରଣ କରିଛି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ବବି ଦାସ ରାଜ୍ୟ ସାରା ବୁଲି ବୁଲି ପ୍ରଚାର କରିଥିଲେ। ଫଳରେ ସମସ୍ତ 30 ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ସଂଗଠନ କରିବାରେ ସଫଳ ହୋଇଥିଲା। ତେଣୁ ଏବେ ସମୟ ଆସିଛି, ବବି ଦାସଙ୍କୁ ଦଳର ମଙ୍ଗ ଧରିବାକୁ ପଡ଼ିବ। ତେବେ ଦଳର ସଭାପତି ନବୀନ ପଟ୍ଟନାୟକ ବବି ଦାସଙ୍କୁ ଦଳର ସଭାପତି ଭାବେ ଦାୟିତ୍ୱ ଦେବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.